ନିୟମ ଭାଙ୍ଗିଲା ପୁଅ, ବାପାକୁ ତଣ୍ଡ। କଟକ ମଧୁପାଟଣା ଛକରେ ଟ୍ରାଫିକ୍ ନିୟମ ଭାଙ୍ଗି ଗଣିଲେ 6000 ଟଙ୍କା ଫାଇନ୍। ପୁଅ ଗାଡ଼ି ଚଳାଇବା ବେଳେ ମୋବାଇଲରେ ଗପୁଥିଲେ, ଏହା ସହ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ। ଫଳରେ ବାପାଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିଛି। ବାପାଙ୍କଠାରୁ 6000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଜିଠୁ ପୁଣି ନିୟମ କଡ଼ାକଡ଼ି ପରେ ଏହା ଚଳିତ ପାଳିର ପ୍ରଥମ ଫାଇନ୍। ଆଜିଠାରୁ ପୁଣି ଥରେ କଡ଼ାକଡ଼ି ହୋଇଛି ସଂଶୋଧିତ ମୋଟରଯାନ ଆଇନ ଏବଂ ଏହି କ୍ରମରେ ସୂଚନା ଯାହା ଆସୁଛି, କଟକରେ ଜଣେ ମୋଟା ଅଙ୍କର ଫାଇନ୍ ଦେଇଛନ୍ତି, ପାଖାପାଖି 6000 ଟଙ୍କା ଫାଇନ୍ ଦେଇଥିବା କଥା ସୂଚନା ଆସୁଛି। ପୁରା ଏହି ଘଟଣାକୁ ନେଇ କିଭଳି ଭାବରେ ବା କେମିତି ଟ୍ରାଫିକ୍ ପୋଲିସ ତାଙ୍କଠାରୁ କେଉଁ କେଉଁ ଜାଗାରେ ବା କେଉଁ କେଉଁ ସେ ଉଲ୍ଲଂଘନ କରିଥିଲେ ନିୟମ, ତାକୁ ଆଧାର କରି ଟ୍ରାଫିକ୍ ଏତେ ଟଙ୍କାର ତଣ୍ଡ ତାଙ୍କଠାରୁ ନେଇଛି। ବିସ୍ତୃତ ସୂଚନା ଦେବା ପାଇଁ ବିଭୂତି ସାହୁ ଆମ ସହିତ ଯୋଡ଼ୁଛନ୍ତି, ଆମ କଟକ ବ୍ୟୁରୋ ହେଡ୍। ବିଭୂତି, କେତେବେଳର ଏହି ଘଟଣା ଏବଂ ଫାଇନ୍ କେଉଁ କେଉଁ କାରଣ ପାଇଁ ନିଆଯାଇଛି?
ଦେଖନ୍ତୁ ବିଭୁ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆଜି ସକାଳୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ ପୁଣି ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ଲିଙ୍କ ରୋଡ ଛକ ବା ମଧୁପାଟଣା ଛକର ଦୃଶ୍ୟ, ଯେଉଁଠିକି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଧରୁଛି ଟ୍ରାଫିକ୍ ପୋଲିସ ଏବଂ କଡ଼ାକଡ଼ି ଭାବେ ନିୟମ କରାଯାଇଛି ଏବଂ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭେନ୍, ତା ସହିତ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ବା ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେଉଛନ୍ତି ସେଇମାନଙ୍କୁ ହିଁ ଅଟକା ଯାଉଛି ଏବଂ ସେଇମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁ ପ୍ରସଙ୍ଗଟି ଆପଣ କହୁଥିଲେ, 6000 ଟଙ୍କା ତାଙ୍କଠାରୁ ଆଦାୟ କରାଯାଇଛି, ତାଙ୍କଠାରୁ ବର୍ତ୍ତମାନ ଆଦାୟ କରାଯାଇନି, କିନ୍ତୁ ଭିସିଆର୍ କଟାଯାଇଛି ବା ତାଙ୍କ ଘରକୁ ସେଇ 6000 ଟଙ୍କାର ଫାଇନ୍ ପଠାଯାଇଛି। ସେମାନେ ଆରଟିଓ ଅଫିସରେ ଯାଇକି ସେ ଫାଇନ୍ଟିକୁ ଗଣିବେ ବା ସେ ଫାଇନ୍ ଦେବାକୁ ବାଧ୍ୟ ହେବେ। ଯେଉଁଥିରେ କି ଗୋଟେ ଛୋଟ ପିଲା ଗାଡ଼ି ଚଲେଇକି ଆସିଥିଲା, ଗୋଟେ ସ୍କୁଟି ନେଇକି ଆସିଥିଲା ଏବଂ ତାଙ୍କୁ ଲିଙ୍କ ରୋଡ଼ ଛକରେ ଟ୍ରାଫିକ୍ ଧରିଥିଲା। ସେ ଖାନନଗରର ଲୋକ। ଏବଂ ଯାହା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ 16 ବର୍ଷର ପିଲା ଜଣେ ଗାଡ଼ି ଚଲେଇ ପାରିବେ ଏବଂ 50 ସିସିର ଗୋଟିଏ ଗାଡ଼ି ବା ସ୍କୁଟି ସେ ଚଲେଇ ପାରିବେ ଏବଂ 18 ବର୍ଷ ହେବା ପରେ ସେ ସାଧାରଣ ଯେକୌଣସି ଗାଡ଼ି ଚାହିଁବେ ଚଲେଇ ପାରିବେ। ଇଏ ଦେଖନ୍ତୁ ଓ ଲିଙ୍କ ରୋଡ଼ ଟ୍ରାଫିକ୍ର ଦୃଶ୍ୟ, ଯେଉଁଠି ଦେଖେଇ ଅନୁରୋଧ କରିବି ଭିଡ଼ିଓଗ୍ରାଫର ସେ ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବରେ କଟକରେ ଲୋକମାନେ ବାରମ୍ବାର ବି ସଚେତନ ହେଉନାହାନ୍ତି ଏବଂ ବିଶେଷ ଭାବେ ଆଜି ହେଲମେଟକୁ କଡ଼ାକଡ଼ି ଭାବେ ଦେଖାଯାଉଛି ବା ଯେଉଁମାନେ ମୋବାଇଲରେ କଥା ହେଇକି ଯାଉଛନ୍ତି ଗାଡ଼ି ଚଲେଇକି ଗଲାବେଳେ ସେଇମାନଙ୍କୁ ହିଁ ଧରାହେଉଛି। ପୁଣି ଥରେ କହି ରଖୁଛି, ଯେଉଁ 6000 ଟଙ୍କା ଆଦାୟ କରାହେଇଛି ସେ 6000 ଟଙ୍କାରୁ 5000 ଟଙ୍କା କେବଳ ମୋବାଇଲରେ କଥା ହେବା ପାଇଁ ଆଦାୟ କରାଯାଇଛି ବା ଭିସିଆର୍ କଟା ହେଇଛି 5000 ଟଙ୍କାର। ପୁଣି ଆମେ ଅନୁରୋଧ କରିବୁ ଏହା ମାଧ୍ୟମରେ କଳିଙ୍ଗ ଟିଭି ପକ୍ଷରୁ ସାଧାରଣ ଜନତାଙ୍କୁ ଯେ ଆପଣ ଗାଡ଼ି ଚଲେଇଲା ବେଳେ ବା ଟୁ ହ୍ୱିଲର ଚଲେଇଲା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ ଏବଂ ଯଦି ମୋବାଇଲରେ କଥା ହେବାର ଅଛି ଗାଡ଼ିକି ସାଇଡ଼୍ କରି କଥା ହୁଅନ୍ତୁ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଇଏ ଯେଉଁ କଡ଼ାକଡ଼ି ଟ୍ରାଫିକ୍ କରାହେଇଛି ଭଲ ହେଇଛି?
ନାଇଁ ସାର୍, ବହୁତ ବଢ଼ିଆ ହେଇଛି, ଆମ ପାଇଁ ହେଇଛି, କାହିଁକିନା ଆମେ ହେଲମେଟ୍ ପିନ୍ଧିଲେ ଆମେ ଜୀବନ ସେଫ୍ଟି ରହିବ।
ଏବଂ ଟ୍ରାଫିକ୍ ପୋଲିସ ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ନାଇଁ, ଠିକ୍ କରୁଛନ୍ତି ସାର୍, କିଛି ଅସୁବିଧା ନାହିଁ, ଆମ ଭଲ ପାଇଁ କରୁଛନ୍ତି ସାର୍। ଆମ ଭଲ ପାଇଁ ହେଲେ ଆମେ ସେଫ୍ଟି ରହିଲେ ସବୁ ଭଲ, କାହିଁକିନା ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଉଛି ଆଜିକାଲି ଜୀବନ ଯାଉଛି।
ମାନିବା ଦରକାର।
ଆଜ୍ଞା।
ପୁଣି ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ କଡ଼ାକଡ଼ି ଟ୍ରାଫିକ୍ ନିୟମ ଆକୁ ସ୍ୱାଗତ କରୁଛନ୍ତି ଆପଣ?
ବହୁତ ସ୍ୱାଗତଯୋଗ୍ୟ, ବହୁତ ସ୍ୱାଗତଯୋଗ୍ୟ। ଏ ଡିସିସନ୍ ବହୁତ ଆଗରୁ ନେବାର ଥିଲା। 3 ମାସ କୋହଳ କଲେ, ସମୟ ଦେଲେ, ଲୋକଙ୍କ ସ୍ୱାର୍ଥ ପାଇଁ ଭଲ କଲେ, କିନ୍ତୁ ଏବେ ଆଉ କୋହଳ ନ କରିବା ଠିକ୍। କାଗଜପତ୍ର ଅଫିସିଆଲ ଦୃଷ୍ଟିରେ ହେଇପାରୁନି, ସେଇଟା ଅଲଗା, ଷ୍ଟାଫ୍ କମ୍, ଇଏ ସେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଏଇଟା ତ ଜେନ୍ୟୁନ୍ ଜିନିଷ। ହେଲମେଟ୍ ଘରେ ଅଛି, ପିନ୍ଧିକି ଆସିବେ, ଫୋନ୍ରେ ଗପିବାନି, ମଦ ପିଇ ଗାଡ଼ି ଚଲେଇବାନି। ଆମେ ଆମ ନିଜ ସେଫ୍ଟି ଦେଖିବା, ପରିବାର ସେଫ୍ଟି ଦେଖିବା, ପରର ବି ସେଫ୍ଟି ଦେଖିବା। ଆମେ ଯିଏ ମଦ ପିଇ ଗାଡ଼ି ଚଲାଉଛି, ଫୋନ୍ରେ ଗାଡ଼ି ଚଲାଉଛି, ଆକ୍ସିଡେଣ୍ଟ ହେବ, ନିଜେ ମରିବ, ଅଲଗା ନିରୀହ ଲୋକ ମାରିବ, ବାହାର ଲୋକ ମାରିବ, ତା ପରିବାର ଦେବେ। ଏଇଟା କିନ୍ତୁ ସ୍ୱାଗତଯୋଗ୍ୟ। ମୁଁ ବି ଏଠି ଦେଖୁଛି ବହୁତ ପୋଲିସ ଆମର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରି ସବୁ ଠିକ୍ କରୁଛି। ଏଇଟା ଠିକ୍ ସ୍ୱାଗତଯୋଗ୍ୟ।
ଆପଣ ଆଖି ଆଗରେ ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଲା,
ସେଇଟା ସେ ଲୋକର ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ସେ ପୋଲିସ 2 ଜଣ ପୋଲିସ, ତୁ ଗାଡ଼ି ହେଲମେଟ୍ ପିନ୍ଧିନୁ, ତୋତେ ଅଟକଉଛନ୍ତି, କାହିଁ ଅଟକଉଛନ୍ତି ବୁଝିବୁ, ରହିବୁ, ତୁ ବାହାର ଦେଖେ ସ୍ପିଡ଼ରେ ପଳେଇବୁ, ଜଣେ ହାତ ମାରିଲା ଅଟକିଲାନି, ସେକେଣ୍ଡ ଅଟକେଇଲା ବେଳକୁ ତୁ ଯାଇ ବାଡ଼େଇ ହେଇ ପଡ଼ିଲୁ, ଏବେ ପୋଲିସର ଦୋଷ ଦେବୁ, ସେଇଟା ଠିକ୍ ନୁହେଁ। ପୋଲିସର ଭୁଲ ନାହିଁ, ସେ ପିଲାର ହିଁ ଦୋଷ।
ମୁଁ କହିବି ସେ ଦୃଶ୍ୟକୁ ଦେଖେଇବେ, ଯେଉଁଭଳି ଭାବରେ ଟ୍ରାଫିକ୍ କର୍ମଚାରୀମାନେ ଲାଗିଛନ୍ତି ଏବଂ ସମସ୍ତେ ଉଦ୍ୟମ କରୁଛନ୍ତି କିଭଳି ଲୋକମାନେ ଶୃଙ୍ଖଳିତ ଭାବେ ସବୁ ବ୍ୟବସ୍ଥାକୁ ଆପଣେଇ ନିଅନ୍ତୁ। କ'ଣ କହିବେ, ଯାହା ଠିକ୍ ହେଇଛି, ଯାହା ନିୟମ କଡ଼ାକଡ଼ି?
ଆଜ୍ଞା, ମାନେ ଆମର ସଦାବେଳେ ମାନେ ଲୋକମାନେ ଜାଣୁନାହାନ୍ତି ଯେ ଏମିତି କାମ କରୁଛନ୍ତି, ଗାଡ଼ି ଚଲାଉଛନ୍ତି। ଗାଡ଼ି ଚଲାଇବା ବେଳେ ବାଁ ପଟେ ଯିବା ଦରକାର, ଡାହାଣ ପଟେ ଗଲେ ଅସୁବିଧା ହେଉଛି। ଆମେ ବି ହଁ, ଲଙ୍ଗ ରୁଟ୍ରେ ଆସୁଛନ୍ତି, ମାନେ ସଦାବେଳେ ମାନେ ଡାହାଣ ପଟେ ପଶି ଯାଉଛନ୍ତି।
ରଙ୍ଗ ରୁଟ୍ରେ ଆସୁଛନ୍ତି ବହୁତ।
ଆମେ ବାଁ ପଟେ ଗଲାବେଳକୁ ସେମାନେ ଡାହାଣ ପଟେ ଜାଣିକି ଆମ ସହିତ ମାନେ ପାଟିତୁଣ୍ଡ, ଆମେ ଯେଉଁଠି ରହୁଛୁ ସେଠି ବି ବାହାରେ ବି ମାନେ ଜାଣିକି ଝଗଡ଼ା କରିବା ପାଇଁ ତିଆରି ହେଇଯାଉଛନ୍ତି। ଆଉ କ'ଣ କହିବି, ଏତିକି କହିକି ମୁଁ।
ସାର୍, କ'ଣ କହିବେ, ଏଇ ଯେଉଁ ଲୋକମାନଙ୍କୁ ଯେଉଁ ଫାଇନ୍ ଆଦାୟ କରାଯାଉଛି, ତା ଫାଇନ୍ଟା ଅଧିକ ହେଇଯିବ କି? ଗୋଟେ 6000 ଟଙ୍କାର ଫାଇନ୍ ଆଦାୟ କରାଗଲା।
ନାଇଁ, ଅଧିକା ନୁହେଁ। ଜୀବନ ବାରେ 6000 କ'ଣ ବଡ଼? ଜୀବନଟା ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜୀବନଟା। ଆଉ ଜୀବନଟା ଚାଲିଗଲା, ଆଉ ଜୀବନ ଆସିବ? 6000 ଟଙ୍କା ଆଜି ରୋଜଗାର କରିନି, କାଲି ଆସିବ, ଯେଉଁଠି ହେଲେ ଆସିବ। କିନ୍ତୁ 6000 ଟଙ୍କା ବଡ଼ ମ୍ୟାଟର୍ ନୁହେଁ, ମଣିଷ ଜୀବନଟା ବଡ଼। ଏଇ ମଣିଷ ତ ପଇସା କମାଉଛି, ପଇସା ଜନ୍ମରୁ ତ କେହି କମେଇ ନଥାଏ, ପଇସା ନିଜେ ରୋଜଗାର କରନ୍ତି। ସେଇ ମଣିଷ ବଞ୍ଚିଥିଲେ ତ ପଇସା କମେଇବ। ଆଉ ତାହେଲେ 6000 କ'ଣ ବଡ଼? 6000 କିଛି ବଡ଼ ନୁହେଁ। ଆଉ ତାର 6000 ବଡ଼ ଛୋଟ ସେଇଟା ନୁହେଁ, ବେଖାତିରି ମାନେ ଲୋକଙ୍କର ଡର ଭୟ ରହୁନି, ସେଇଟା ଖରାପ।
ସମସ୍ତେ ଟ୍ରାଫିକ୍ ନିୟମକୁ କଡ଼ା।
6000 କ'ଣ, 6000 ତ ଦେବ, କିନ୍ତୁ ନାଇଁ ଆମେ 6000 ଦେଇଦେବୁ, ପଇସା ଅଛି, କିନ୍ତୁ ଅଲଗା ଲୋକ ପାଇଁ ବିପଦ, ନିଜେ ବିପଦ ନେଉଛନ୍ତି ପ୍ଲସ୍ ଅଲଗା ଲୋକ ପାଇଁ ବିପଦ ତିଆରି କରୁଛନ୍ତି, ସେଇଟା ବହୁତ ଖରାପ।
କଟକରେ ଦୁଇ ଜଣ ଏସିପି ଉପସ୍ଥିତ ରହିକି ଆଜି ଏଇ କଡ଼ାକଡ଼ି ଟ୍ରାଫିକ୍ ନିୟମକୁ କରିଛନ୍ତି। ଆପଣ ଦେଖୁଛନ୍ତି ଇଏ କଟକ ଟ୍ରାଫିକ୍ ଟାୱାରର ଦୃଶ୍ୟ, ଯେଉଁଠିକି ପ୍ରାୟ 10ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ କଡ଼ାକଡ଼ି ଭାବେ ଲାଗୁ କରୁଛନ୍ତି। ଏବଂ ମୁଁ ଅନୁରୋଧ କରିବି, ଦୁଇ ଜଣ ଏସିପି ମଧ୍ୟ ଅଛନ୍ତି ଉପସ୍ଥିତ।
ଆପଣ ଦେଖୁଥିଲେ କଟକରୁ ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଆଜି କଟକର ବିଭିନ୍ନ ଜାଗାରେ ଚେକିଂ କରାଯାଉଛି ଏବଂ ଏହି କ୍ରମରେ ସୂଚନା ରହିଛି କି ଜଣେ ବ୍ୟକ୍ତିଙ୍କ ଠାରୁ 6000 ଟଙ୍କା ଫାଇନ୍ କରାଯାଇଛି। ଅର୍ଥାତ୍ ତାଙ୍କ ପୁଅ ବା ନାବାଳକ ପୁଅ ଯେତେବେଳେ ଗାଡ଼ି ଚଲାଉଥିଲେ ଏବଂ ହେଲମେଟ୍ ପିନ୍ଧିନଥିଲେ, ତା ସହିତ ସେ ଫୋନ୍ରେ କଥା ହେଉଥିଲେ, ଏହି କାରଣବଶତଃ ତାଙ୍କୁ 6000 ଟଙ୍କାର ଫାଇନ୍ କଟାଯାଇଛି ଏବଂ ଏହି ତଣ୍ଡ ବା ଏହି ଟଙ୍କା ବାପା ଗଣିବେ।